ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜେନଂ ଚରାଚରଂ ତତ୍ପାଦଂ ଦର୍ଶିତଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନାଥ ଶ୍ରୀ ଜଗନ୍ନାଥ, ମନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯୋଗୀ ଋଷିମାନେ କି କି କାର୍ଯ୍ୟ କରିବେ, ସେଇ କଥାକୁ ନେଇ ଆଗକୁ ଦେଖିବା ମହାପୁରୁଷ କ'ଣ ଲେଖୁଛନ୍ତି ଯେ ବ୍ରହ୍ମଚାରୀମାନେ କ'ଣ କ'ଣ କରୁଛନ୍ତି ଏ କଳିଯୁଗରେ, ସେଇ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି ଆପଣମାନଙ୍କ ନିକଟରେ। କହିଲେ ଏହି ରୂପେ ବ୍ରହ୍ମଚାରୀ ଯେ ହେବେ ବେଳକୁ ବେଳ, ମାୟା ତପସ୍ୱୀ ହୋଇଣ ସେ କରୁଥିବେ ଗୋଳ। ମହାପୁରୁଷ କହୁଛନ୍ତି ଏଇ ଯେଉଁ ଜ୍ଞାନୀଗୁଣୀ ବିଚାରକ ଭାବରେ ବ୍ରହ୍ମଚାରୀମାନେ ବାହାରିଛନ୍ତି କଳିଯୁଗରେ, ସେମାନେ କ'ଣ କରିବେ ନା ବେଳକୁ ବେଳ ଅନ୍ୟାୟ ଅନୀତି କରିବେ। ତପସ୍ୱୀ ହୋଇଥିବେ ସତ, କିନ୍ତୁ ତପସ୍ୟା କରୁନଥିବେ। ବ୍ରହ୍ମଚାରୀ ହେବେ, ହେଲେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବେ ନାହିଁ। ସେମାନେ ବିଭିନ୍ନ ପ୍ରକାର ଅହଙ୍କାର, ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହୋଇ ଅନେକ ପ୍ରକାର ହଟଗୋଳ କରିବେ ବୋଲି ଏ କଥା ମହାପୁରୁଷ କହୁଛନ୍ତି। ଆପଣମାନେ ଶୁଣନ୍ତୁ ଯେ ଏଇ ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି ସେମାନେ କ'ଣ କରିବେ, କେମିତି ତପସ୍ୟା କରୁଛନ୍ତି। ମହାପୁରୁଷ କହୁଛନ୍ତି ମିଛେ ମିଛେ ଆଖି ବୁଜିଣ ତପସ୍ୱୀ ଯେ ହୋଇବେ, ସାଧକ ହୋଇଲୁ ବୋଲିଣ ସଂସାରରେ ବୋଲିବେ। ମିଛେ ମିଛେ ଆପଣମାନେ ଦେଖିବାକୁ ସେ ବ୍ରହ୍ମଚାରୀ, କିନ୍ତୁ ଯେତେବେଳେ ଆପଣମାନେ କଳିଯୁଗର ଲୋକମାନେ ଜଣେ ସାଧୁ ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଯିବେ, ଯେ ମିଛୁଆ ଲାଞ୍ଚୁଆ ଖଚୁଆ ସାଧୁ, ସେଇମାନେ କ'ଣ କରିବେ ନା ମିଛେ ମିଛେ ଆଖି ବୁଜି ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ବୋଲି ତପସ୍ୟାରତ ହୋଇ ବସିବେ। ସେ ଭାବୁଥିବେ ବା ଲୋକମାନଙ୍କ ଆଗରେ କହି ବୁଲିବେ ଆମେ ହେଉଛୁ ପ୍ରକୃତ ସାଧୁ, ତେଣୁ ଆମମାନଙ୍କ ପାଖକୁ ଯିଏ ଆସିବ ତାଙ୍କର କଥା ନିଶ୍ଚିତ ପୂରଣ ହେବ। ଅନେକ ଆଶା ଅଭିଳାଷ ନେଇ ଏ କଳିଯୁଗର ଲୋକମାନେ ଆଜ୍ଞା ସତ୍ୟ କଥାକୁ ତ ବୁଝିବେନି। ସେମାନେ କ'ଣ କରିବେ, ଯେଉଁଆଡ଼େ ମିଛ ଦୌଡ଼ିଥିବ, ଯେଉଁଆଡ଼େ କଳି ଦୌଡ଼ିଥିବ, ସେଇଆଡ଼େ ସେ ଦୌଡ଼ିଥିବେ। ଆପଣମାନେ ଦେଖନ୍ତୁ, କିନ୍ତୁ କଳିଯୁଗର ଲୋକ ଯଦି ଅପ୍ରିୟ ସତ କଥା କିଏ କୌଣସି ବ୍ୟକ୍ତି କହୁଛନ୍ତି, ତା ନିକଟକୁ ଆଜ୍ଞା ଜଣେ ଲୋକ କେହି ଯିବେନି। ଯିଏ ମିଛରେ ଚର୍ଚ୍ଚା କରୁଛନ୍ତି, ଯେ ମିଥ୍ୟାରେ ସାଧୁ ବୋଲାଉଛନ୍ତି, ତାରି ନିକଟରେ ଅନେକ ଲୋକ ଯାଇ ପହଞ୍ଚିଯିବେ। ସେ ଭାବିପାରିବେ ନାହିଁ ଯେ ଏ ଲୋକଟା ସତ୍ୟ କହୁଛି କି ମିଥ୍ୟା କହୁଛି, ଇଏ ସତରେ ସାଧୁ କି ମିଥ୍ୟାରେ ସାଧୁ। ଏ କଥା ବାଛ ବିଚାର ନକରି ସମସ୍ତେ ଯାଇ କ'ଣ କରିବେ, ତାରି ନିକଟରେ ଅଧିଆ ପଡ଼ିବେ ନିଜର ମାନସିକ ଅଭିଳାଷ ପୂରଣ କରିବା ପାଇଁ। ଏ ମିଛୁ ସାଧୁ ବୋଲାଉଥିବା ଲୋକମାନେ ଅନେକ ଅଛନ୍ତି ଧରଣୀ ରାଣୀର ବକ୍ଷରେ। ତେଣୁ ତାଙ୍କ ନିକଟରୁ ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ ମାନବମାନେ ଟିକେ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ। ଯଦି ସାବଧାନ ନ ରହିବେ ପଛରେ ଆପଣଙ୍କୁ ପସ୍ତିବାକୁ ପଡ଼େ। କାହିଁକି ନା ସତ ତ ପାଇବେନି, ମିଛର କୁହୁଡ଼ିରେ ଆପଣମାନେ ପହଁରିବେ। ତେଣୁ ଇଏ ସତ୍ୟକୁ ସାମ୍ନା କରି ସତ୍ୟର ଆଶ୍ରୟ ନେଇ ମିଛ ପାଖରୁ ଦୂରେଇ ରୁହ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ହୁଙ୍କାମାନ ଠାବେ ଠାବେ ହ ପୂଜା ସେ କରାଇବେ।
ହୁଙ୍କା ମୂଳେ ବସି ତୋକେ ହୁଙ୍କୁ ମକରାଇବେ, ଦୁଧ ଗୁଡ଼ କନ୍ଦ କଦଳୀ କରୁ ଥିବେ ଆହାର। ଭଣ୍ଡ ସାଧୁ ବେଶ ସାଜିଣ ସେନା ଶିବେ ସକଳ। ମହାପୁରୁଷ କହୁଛନ୍ତି, ମାନେ ହୁଙ୍କାମାନ ଠାବେ ଠାବେ ପୂଜା କରିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେତେ ଯୁଆଡ଼େ ଯିବ ଅନେକ ସ୍ଥାନରେ ହୁଙ୍କା ରହିଛନ୍ତି। ଉଇ ହୁଙ୍କା, ଉଇ ହୁଙ୍କା, ଯେଉଁ ଉଇ ହୁଙ୍କାମାନ ରହିଛନ୍ତି ତା ନିକଟରେ କ'ଣ କରିବେ ଏ ମିଛୁଆ ସାଧୁମାନେ? ସାଲୁକନା କିମ୍ବା ପତାକା ବାନ୍ଧି ଦେଇ କହିବେ ଇଏ ହେଉଛନ୍ତି ଠାକୁର। ନାଇଁ ଆଜ୍ଞା, ହୁଙ୍କାରେ କିନ୍ତୁ ଠାକୁର ରୁହନ୍ତି, କିନ୍ତୁ ମିଛୁଆ ସାଧୁଙ୍କର କଥାରେ ଯିବେନି। ହୁଙ୍କା ମଧ୍ୟରେ ଠାକୁରେ ମଧ୍ୟ ରୁହନ୍ତି। ଏଇଟା ହିଁ ପୁରାଣ ବର୍ଣ୍ଣିତ, ଯାହା ହିଁ ମହାପୁରୁଷମାନେ କହିଛନ୍ତି। କିନ୍ତୁ କେଉଁ ହୁଙ୍କାରେ ଠାକୁରେ ରୁହନ୍ତି ସେଇଟା ଯିଏ ପ୍ରକୃତ ଭକ୍ତ ସିଏ ଜାଣିଥାଏ। ତେଣୁ ଏଇ ଯେଉଁ ଅସାଧୁମାନେ ଅଛନ୍ତି, ସେମାନେ ହୁଙ୍କା ନିକଟରେ ପତାକା ବାନ୍ଧି ବିଭିନ୍ନ ପ୍ରକାର ଆଳ ଦେଖାଇ ସିନ୍ଦୁର ଚୁଆଚନ୍ଦନ ଦେଇ ଠାକୁର ଅଛନ୍ତି ବୋଲି ଆପଣମାନଙ୍କୁ ବିଶ୍ୱାସ କରେଇ ନେବେ। ଏ କଥା ହିଁ ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ କରିବେ ନା, ଗୁଡ଼, ଦୁଧ, କନ୍ଦ, କଦଳୀ, କନ୍ଦମୂଳ ଏସବୁକୁ ଭକ୍ଷଣ କରି ଭଣ୍ଡ ସାଧୁ ବେଶରେ ଅନେକ ଜୀବନକୁ ନାଶ କରିବେ ଏଇ ବ୍ରହ୍ମଚାରୀମାନେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ମୋର ମାନବଗଣ, ହେ ମୋର ଭକ୍ତମଣ୍ଡଳୀ, ଆପଣମାନେ ଟିକେ ସଜାଗ ରହି ପ୍ରକୃତ ସାଧୁକୁ ଚିହ୍ନନ୍ତୁ। ଆପଣମାନେ କେବେ ହେଲେ ପର କଥାରେ ବିଶ୍ୱାସ ଯାଆନ୍ତୁ ନାହିଁ। କାହିଁକି ନା ନିଶ୍ୱାସକୁ ବିଶ୍ୱାସ ନାହିଁ। ନିଶ୍ୱାସ ଚାଲିଗଲେ ଆଜ୍ଞା ବିଶ୍ୱାସ ଭରସା ତୁଟିଯାଏ। କାହିଁକି ନା ଏ ନିଶ୍ୱାସରେ ଆମ ଜୀବନ ଚାଲୁଛି। ନିଶ୍ୱାସ ଟିକ ଯେତେବେଳେ ବନ୍ଦ ହେଇଯିବ, ଆମ ଜୀବନ ଆଉ ଚାଲିବ ନାହିଁ। କାହିଁକି ଇଏ ଶରୀରଟା, ମାନବ ଶରୀରଟା ହେଲା ଗୋଟେ ପବନ ଚାଳିତ ଯନ୍ତ୍ର। ତେଣୁ ପବନ ଟିକେ ବନ୍ଦ ହେଇଗଲେ, ଯେମିତି ଗାଡ଼ିରେ ଆଜ୍ଞା ପେଟ୍ରୋଲ ନ ପଡ଼ିଲେ ଗାଡ଼ି ଚାଲେ ନାହିଁ, ଠିକ୍ ସେଇଭଳି ଭାବରେ ମଣିଷର ନିଶ୍ୱାସ ବନ୍ଦ ହେଇଗଲେ ଏ ମଣିଷର ଦେହରେ ଆଉ ଜୀବନ ରହେ ନାହିଁ। ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଏ ନିଶ୍ୱାସଟା କ'ଣ ସବୁବେଳେ ସମାନ ଚାଲିଥାଏ? ନାଇଁ ଆଜ୍ଞା, ସବୁବେଳେ ସମାନ ଚାଲେ ନାହିଁ। ନିଶ୍ୱାସର ଯିବା ଆସିବାର ଗୋଟେ ସମୟ ରହିଛି। କେତେବେଳେ ସେ କେତେ ପ୍ରକାର ବା କେତେ ଆଙ୍ଗୁଳ ନିଶ୍ୱାସ ବା ବାୟୁ ଆମ ଶରୀର ଭିତରେ ଗତାଗତ କରୁଛି, ଆପଣମାନେ ଟିକେ ଏଇ କଥାକୁ ଶୁଣନ୍ତୁ। ନରସିଂହ ଚରଣ ପଟ୍ଟନାୟକ ଗୋଟେ ପଦ ପ୍ରମାଣ ଦେଉଛନ୍ତି। କହିଲେ, ସୁବର୍ଣ୍ଣ ହେ ସୁବୁଧି ଜନେ ଦେଇ ମନ କରଣ, କେତେବେଳେ କେତେ ଆଙ୍ଗୁଳ ବହଇ ପବନ, ଠିଆରେ 16 ପୁଣି ଗମନେ 24 ହେ ଗମନେ 24, ବଚନରେ ମରୁତ ଯେ ବହଇ 36, ନିଦ୍ରାରେ 40 ପୁଣି ଧାଇଁଲେ ହେ 54 ହେ ଧାଇଁଲେ 54, ରତି କଲେ 64 ବହଇ ପବନ। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଏ ଆମ ଶରୀର ଭିତରେ ଯେଉଁ 12 ଆଙ୍ଗୁଳ ବାୟୁ ଗତାଗତ କରୁଛି, ଯାଉଛି 12 ଆସୁଛି 12, ନିଶ୍ୱାସକୁ ବିଶ୍ୱାସ ନାହିଁ ବା ଭରସା ନାହିଁ। ତେଣୁ ଯେଉଁ 12 ଆଙ୍ଗୁଳ ବାୟୁ ଗତାଗତ କରୁଛି, ଇଏ କ'ଣ ସବୁବେଳେ 12 ଯାଉଛି? ନାଇଁ ଆଜ୍ଞା। ମହାପୁରୁଷ ଜଣେ କହୁଛନ୍ତି ଏ ବାୟୁ କେତେବେଳେ କେତେ ଆଙ୍ଗୁଳ ଗତାଗତ କରୁଛି। ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଯେତେବେଳେ ଗୋଟେ ମନୁଷ୍ୟ ଠିଆ ହୋଇଥାଏ ବା ଛିଡ଼ା ହୋଇଥାଏ, ସେତେବେଳେ ତା ନାସାଗ୍ରରୁ 16 ଆଙ୍ଗୁଳ ବାୟୁ ଗତାଗତ କରେ। ଠିଆରେ 16, ଗମନେ 24। ଯେତେବେଳେ ମଣିଷଟା ଚାଲୁଛି ସେତେବେଳେ 24 ଆଙ୍ଗୁଳ ବାୟୁ ଗତାଗତ କରେ। ଠିଆରେ 16, ଗମନେ 24। ବଚନ, ଯେତେବେଳେ କଥାବାର୍ତ୍ତା ଆମେ କରୁଛେ ସେତେବେଳେ କେତେ ବାୟୁକୁ ଆମେ ନେଉଛେ ଆଣୁଛେ?
36 ଆଙ୍ଗୁଳ ବାୟୁ। ଯେତେବେଳେ ଗୋଟେ ଲୋକ ଶୟନ ଅବସ୍ଥାରେ ଶୋଇଛି, ସେତେବେଳେ କେତେ ଆଙ୍ଗୁଳ ବାୟୁ ଯାଉଛି ନା 40 ଆଙ୍ଗୁଳ ବାୟୁ ଗତାଗତ କରୁଛି। ଗୋଟେ ପିଲା ଦୌଡ଼ୁଛି ଆଜ୍ଞା, ଯେତେବେଳେ ଦ୍ରୁତ ଗତିରେ ଯାଇ ଦୌଡ଼ୁଛି, ସେତେବେଳେ ତାର କେତେ ଆଙ୍ଗୁଳ ବାୟୁ ଯାଉଛି? ଏ 12 ବାୟୁଟା ସେତେବେଳେ କେତେବେଳେ କେତେ ଆଙ୍ଗୁଳକୁ ଗତି କରୁଛି? ନିଦ୍ରାରେ 40, ଧାଇଁଲେ 54, 54 ଆଙ୍ଗୁଳ ବାୟୁ ଗତାଗତ କରୁଛି। ତାପରେ କ'ଣ ହବ ନା ରତି କଲେ 64 ବହଇ ପବନ। ରତି ସମୟରେ ଏ ବାୟୁର ଗତାଗତ ଗତି ଥାଏ କେତେ ନା 54 ଆଜ୍ଞା, 54 ଆଙ୍ଗୁଳ ବାୟୁ ଗତାଗତ କରେ। ଯେତେବେଳେ ଏ ନିଶ୍ୱାସ, ଏ 12 ଆଙ୍ଗୁଳ ବାୟୁ ଆଜ୍ଞା ଏତେ ଗତି କରୁଛି, ସେତେବେଳେ କ'ଣ ହେବ ନା ଯେତେବେଳେ ଏ ଶରୀରରୁ ଏ ବାୟୁ ଚାଲିଯିବ, ସେତେବେଳେ କେତେ ବହିବ? ଯେତେବେଳେ ପିଣ୍ଡୁ ପ୍ରାଣ ଛାଡ଼ି ଚାଲିଯିବ ହେ, ଛାଡ଼ି ଚାଲିଯିବ, ବିଶା 100 ଆଙ୍ଗୁଳ ଯେ ପବନ ବହିବ, ସେତେବେଳେ ତୁମ୍ଭକୁ କି ପାରିବି କି ଧରି, ମୁଁ ପାରିବି କି ଧରି? ଏଥକୁ ଉପାୟ ଥିଲେ କୁହ ହେ ଶ୍ରୀହରି। ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଏଇ ଯେଉଁ ନିଶ୍ୱାସ ମଣିଷ ଶରୀର ଭିତରେ ଚାଲିଛି, କେତେ ଆଙ୍ଗୁଳ ବାୟୁ କେତେବେଳେ ଗତାଗତ କରୁଛି? ଯେତେବେଳେ ମାନବ ଶରୀର ମଧ୍ୟରୁ ଏ ନିଶ୍ୱାସଟିକ ବାହାରି ଚାଲିଯିବ, ସେତେବେଳେ କେତେ ଆଙ୍ଗୁଳରେ ସେ ଗତି କରିବ ନା ଯେତେବେଳେ ପିଣ୍ଡୁ ପ୍ରାଣ ଛାଡ଼ି ଚାଲିଯିବ, ବିଶା 100 ଆଙ୍ଗୁଳ ଯେ ପବନ ବହିବ। ହେ ମୋର ଭକ୍ତମଣ୍ଡଳୀ, ବିଶା 100 ଅର୍ଥାତ 120 ଆଙ୍ଗୁଳ ବାୟୁ 12ଟା ଯେତେବେଳେ 13କୁ ଗତି କରିବ, ସେତିକି ବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ିକରି ଚାଲିଯିବ। ମୋର ଭକ୍ତବନ୍ଧୁମାନେ, ମୋର ଜ୍ଞାନୀ ବାପା ମା ମାନେ, ଆପଣମାନେ ଟିକେ ନିଶ୍ୱାସକୁ ଭରସା ରଖି ବିଶ୍ୱାସ କରି ମହାପ୍ରଭୁଙ୍କ ପଦକଞ୍ଜରେ ଲୟ ଦିଅନ୍ତୁ। ତାପରେ କ'ଣ ହେବ ନା ଏ 12 ଆଙ୍ଗୁଳ ବାୟୁ ଯେତେବେଳେ 13କୁ ଗତି କରିବ, 120 ଆଙ୍ଗୁଳ ବାୟୁ ଏ ମାନବ ଶରୀରରୁ ଛାଡ଼ିକରି ଚାଲିଯିବ, ସେତେବେଳେ କ'ଣ ହେବ ନା ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡ଼ୁଥିବ ବଙ୍କା, ବୋହୁ ଚାଲି ନ ଜାଣଇଲ। ଯେତେବେଳେ ବୋହୁ ସଳଖି ଚାଲିବ, ଯେତେବେଳେ ବୋହୁ ଚଳଖି ଚାଲିବ, ଘରେ ପଡ଼ିଯିବ ଡକା, ବୋହୁ ଚାଲି ନ ଜାଣଇଲ। ପଣ୍ଡିତେ କହିଲେ, ବୋହୁ ଚାଲି ନ ଜାଣଇଲ, ପାଦ ପଡ଼ୁଥାଏ ବଙ୍କା। 12 ବାୟୁ ଯେତେବେଳେ 13କୁ ଗତି କରିବ, ବୋହୁ ହେଲା କିଏ ସେ ନା ଜୀବ। ଏ ଜୀବଟା ଆଜ୍ଞା ମାନବ ଶରୀର ତେଜିଆ କରି ଚାଲିଯିବ, ମାଟି ପିଣ୍ଡଟା ଧରଣୀ ରାଣୀର ବକ୍ଷରେ ପଡ଼ିଯିବ। ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ ମାନବ ଶରୀର ମଧ୍ୟରେ କିଭଳି ଭାବରେ ବାୟୁ ଗତାଗତ କରୁଛି। ଏ ବାୟୁ ଯେତେବେଳେ 120 ଆଙ୍ଗୁଳ ବାୟୁ ଗତାଗତ କରିବ, ସେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ। ଆପଣଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ପଦକଞ୍ଜରେ ଲୟ ଦେଇ ବାଣୀକି ବିରାମ ଦେବା। ପ୍ରଭୁଙ୍କର ପାଦକୁ ସଦାସର୍ବଦା ଆମେ ଧ୍ୟାନ କରିବା। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। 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 ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।